ହ୍ୟାଲୋ ଫ୍ରେଣ୍ଡ, ଆଜି ଯେ ଆପଣମାନେ ଦେଖୁଛନ୍ତି, ଏଇଟା ଆମ ଅଙ୍ଗନବାଡ଼ିର ପୋଷଣ ଦିବସ ପାଳନ କରିବାର ଦୃଶ୍ୟ। ଏଇ ଦେଖନ୍ତୁ, ପନିପରିବା ଯାହା ବି ରଖାଯାଇଛି, ଏସବୁ ବାଡ଼ି ବଗିଚାରେ ମିଳୁଥିବା ପନିପରିବା, ଯେଉଁଥିରେ କୌଣସି ରାସାୟନିକ ସାର ପ୍ରୟୋଗ କରାଯାଏ ନାହିଁ। ତେଣୁକରି ମାଆମାନଙ୍କୁ ଅନୁରୋଧ କରାଗଲା, ଏହିପରି ଗଛ ନିଜ ବାରିପଟେ ଲଗାଇବେ, ନିଜେ ଖାଇବେ, ତା ସହିତ ନିଜ ପରିବାରକୁ ଖୁଆଇବେ, ଯାହାଦ୍ୱାରା ସେମାନେ ସୁସ୍ଥ ସବଳ ଓ ନିରୋଗୀ ରହିପାରିବେ। ଘରେ ଘରେ କୁପୋଷଣ ଦୂର କରି ସମସ୍ତେ କେମିତି ସୁପୋଷଣ ପାଇବା ଆଜିର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଦେଖନ୍ତୁ, ମାଆମାନେ, ପିଲାମାନେ ସମସ୍ତେ ଆସି ବସିଛନ୍ତି। ଏଇ ଯେଉଁ ଡେମୋ କରାଯାଇଛି, ସମସ୍ତେ କେମିତି ଦେଖିବେ, ଶିଖିବେ। ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ରହିଛି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ, ସେକ୍ଟରରେ, ପ୍ରୋଜେକ୍ଟରେ ଏମିତି ପୋଷଣ ମାସ ପାଳନ କରିବା ପାଇଁ। ହେଲେ ଦେଖନ୍ତୁ, ଆଜି ଯେଉଁ ଆପଣମାନେ ଏଇ ସୁନ୍ଦର ଡେକୋରେସନ୍ ଦେଖିଛନ୍ତି, ଏଇଟା ଆମେ ଚାରିଜଣ ମିଶିକି କରୁଛୁ। ଯଦି ଆମେ ଜଣେ ଜଣେ ଏମିତି ଡେକୋରେସନ୍ କରିପାରିବୁ କି, କମେଣ୍ଟ କରିବେ। ଶେଷରେ ଯାହା ବି ଆମେ ଖାଦ୍ୟ ପଦାର୍ଥ ପ୍ରଦର୍ଶନ ପାଇଁ ଆଣିଥିଲୁ, ସେଗୁଡ଼ାକ ଆମେ ଯେତିକି ମା ପିଲା ସବୁ ଆସିଥିଲେ, ସମସ୍ତଙ୍କୁ ଟିକେ ଟିକେ କରି ଦିଆଗଲା। ଆଜିର ମୁଖ୍ୟ କାମ ହେଉଛି ଏଇଟା ପ୍ରଦର୍ଶନ କରିବା, ତା ସହିତ ଲୋକମାନଙ୍କୁ ଖୁଆଇବା, ଚଖେଇବା, ଯାହାଦ୍ୱାରା ସେମାନେ ମଧ୍ୟ ଏମିତି ସୁନ୍ଦର ସୁନ୍ଦର ରେସିପି ଘରେ ତିଆରି କରି ଖାଇପାରିବେ।
ହଉ, ଟାଟା। ଟିକେ ରୁହ, ଟିକେ ରୁହ, ଟିକେ ରୁହ। ହଁ, ସରିଲା। ଏଇଟା ଦିଆହବ ଟିକେ ଟିକେ। ହଉ, ଦିଆହେଲା କି? ହଉ।